ସୁନ୍ଦର ହେବା ଜରୁରୀ ନୁହଁ, କିନ୍ତୁ କାହା ପାଇଁ ଜରୁରୀ ହେବା ବହୁତ ସୁନ୍ଦର। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ଅନୁତାପ କରେ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁ ସରିଯାଇଥାଏ। ଗଛରୁ ପଡ଼ୁଥିବା ଶୁଖିଲା ପତ୍ର ବି ଆମକୁ ଶିଖେଇ ଦିଏ ଯେ ଜୀବନରେ ଯଦି ବୋଝ ହେଇଯିବେ, ତେବେ ତୁମ ନିଜ ଲୋକ ବି ତୁମକୁ ଦୂରେଇ ଦେବେ। ମଣିଷର ପ୍ରକୃତି ଏମିତି ହେଇଥାଏ, ଯେବେ ସ୍ୱାର୍ଥ ସରିଯାଏ ସେ ତୁମଠାରୁ ଦୂରେଇ ଯାଏ, ଯେମିତି ବର୍ଷା ଛାଡ଼ିଗଲେ ଛତା ବୋଝ ଲାଗିଥାଏ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ସମ୍ପର୍କ ବହୁତ ସୁନ୍ଦର ହେଇଥାଏ। କାନ୍ଦୁଥିବା ଆଖି ଆଉ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ପ୍ରେମରେ ସନ୍ଦେହ ସେଇମାନେ କରିଥାନ୍ତି ଯିଏ ତୁମକୁ କେବେ ହରେଇବାକୁ ଚାହିଁନଥାନ୍ତି। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲେଇବା ତ ଦୂରର କଥା, ବୁଝିବା ପାଇଁ ଲୋକଙ୍କ ପାଖରେ ସମୟ ନଥାଏ। କିଛି ଲୋକ କୁହନ୍ତି ସମୟ ବଦଳି ଯାଉଛି, ହେଲେ ସେମାନେ ଭୁଲି ଯାଆନ୍ତି ଏଠି ସମୟ ନୁହଁ, ଲୋକମାନେ ବଦଳି ଯାଆନ୍ତି, କିନ୍ତୁ ସମୟ ତା ବାଟରେ ଚାଲିଥାଏ। ଜରୁରୀ ନୁହଁ କୌଣସି କଥା କଷ୍ଟ ଦେଇଥାଏ, କଥା ନହେବା ବି ବହୁତ କଷ୍ଟ ଦେଇଥାଏ। ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ସାମ୍ନାକୁ ଆସିଥାଏ। ସେହି ସତ କେତେବେଳେ ସଜାଡ଼ି ଦିଏ ତ ଆଉ ପୁଣି କାହାକୁ ଉଜାଡ଼ି ଦିଏ, ଏହା କେବଳ ସମୟ କହିଥାଏ। ଜୀବନକୁ ଯେତେବେଳେ ପ୍ରେମ ଆସେ, ଅନେକ ଭାବନା ଆଉ ଭାବପ୍ରବଣତାକୁ ନେଇ ଆସେ, ଆଉ ଯେତେବେଳେ ଛାଡ଼ିକି ଚାଲିଯାଏ, ସେତେବେଳେ ଦୁଃଖ, କଷ୍ଟ ଆଉ ଅନେକ ଅଭୁଲା ସ୍ମୃତିକୁ ଛାଡ଼ି ଚାଲିଯାଏ। ଜଣଙ୍କ ପାଇଁ ସବୁକିଛି କଲା ପରେ ବି ଯଦି ସେ ନିଜର ହୁଏ ନାହିଁ, ତାହେଲେ ତା ପଛରେ ନ ପଡ଼ି ତାଠୁ ଦୂରରେ ରହିବା ସବୁଠୁ ଭଲ ହେଇଥାଏ। ଗୋଟିଏ ମଣିଷ ସେତେବେଳେ ବଦଳିବାକୁ ବାଧ୍ୟ ହୁଏ ଯେତେବେଳେ ତା'ର ହୃଦୟ ଆଉ ବିଶ୍ୱାସ ଦୁଇଟି ଯାକ ଏକା ସାଥିରେ ଭାଙ୍ଗିଯାଏ।